ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ସନ୍ତାନମାନଙ୍କର ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଶିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ବିମୁଖ ହେବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ଲାଲ ମନ୍ଦାର ଫୁଲ ମା ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗି କ୍ଷତାକ୍ତ ହେବାର ଆଶଙ୍କା ରହିଛି। ଆୟ ତୁଳନାରେ ଖର୍ଚ୍ଚର ପରିମାଣ ବଢ଼ିଯିବ। ଅଯଥା ମାଲିମୁକଦରେ ଜଡ଼ିତ ହୋଇପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କିଛି ଅରୁଆ ଭାତରେ ଗୋଟିଏ ପାଚିଲା କଦଳୀ ଚକଟି ଧଳା ଗାଈକୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ନିର୍ମାଣାଧୀନ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। କୌଣସି ନୂତନ ଗୃହ ଉପକରଣ କ୍ରୟ କରି ଆଣିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ। ଏବେ ଜାଣିବା କର୍କଟ ରାଶି। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ, ଯାହାଫଳରେ ମନରେ ଶାନ୍ତି ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ପୂରଣ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଦଶାଟି ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ବିଫଳତା ଦେଖାଦେବ। ମିତ୍ରଙ୍କ ସହ ମତ ପାର୍ଥକ୍ୟ ହେତୁ ମାନସିକ ଅସ୍ଥିରତା ଦେଖାଦେବ। ମହିଳାମାନେ କର୍ମକ୍ଷେତ୍ରରେ ନିନ୍ଦିତ ତଥା ସମାଲୋଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଲାଲ ମନ୍ଦାର ମାଳାଟିଏ ଗ୍ରାମ ଦେବତୀଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା କନ୍ୟା ରାଶି। ପାରିବାରିକ ଦାମ୍ପତ୍ୟ ଜୀବନରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଉପକୃତ ହେବେ। ମହିଳାମାନଙ୍କର କାର୍ଯ୍ୟ ଘରେ ତଥା ବାହାରେ ପ୍ରଶଂସନୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓଦା ବସ୍ତ୍ର ପିନ୍ଧି ତୁଳସୀ ଚଉରା ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳା ରାଶି। ନିଜ ମନପସନ୍ଦର କାର୍ଯ୍ୟ କରିବାର ସୁଯୋଗ ପାଇବେ। ସମାଜରେ ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବସ୍ତ୍ର ଅଳଙ୍କାର ଜାତୀୟ ବ୍ୟବସାୟ କରୁଥିଲେ ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କଉଡ଼ିଟିଏ ନିଜ ପାଖରେ ରଖି କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ସପରିବାର କୌଣସି ଦର୍ଶନୀୟ ସ୍ଥାନ ଭ୍ରମଣରେ ଯାଇପାରନ୍ତି। ଗବେଷଣାରତ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ମହିଳାମାନେ ଗୃହ ଉପକରଣ କ୍ରୟ କରିବେ ଓ ପରିବାର ପ୍ରତି ଯତ୍ନଶୀଳ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନ ଚାଳିଶାକୁ ଆଜି 7 ଥର ପାଠ କରନ୍ତୁ। ଏବେ ଜାଣିବା ଧନୁରାଶି। ସାମାନ୍ୟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେଇପାରେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ହେତୁ କ୍ଳାନ୍ତି ଅନୁଭବ କରିବେ। ଆଳସ୍ୟ ଅବହେଳା ଯୋଗୁଁ ସୁଯୋଗ ହାତଛଡ଼ା ହୋଇଯିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 11 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ, ଯାହାଫଳରେ ମନ ପ୍ରଫୁଲ୍ଲ ରହିବ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବୃତ୍ତିଗତ ବ୍ୟବସାୟରେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅରୁଆ ଚାଉଳରେ କଞ୍ଚା କ୍ଷୀର ମିଶାଇ ଡାଳିମ୍ବ ଗଛ ମୂଳେ ଢାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ରାଜନୀତି କ୍ଷେତ୍ରରେ ଥିଲେ ଜନସମାଜରେ ଆଦରଣୀୟ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ସବୁଠାରେ ବିଜୟ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କୁଆକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ରାଶି ଚକ୍ର ଅନ୍ତିମ ରାଶି ମୀନ ରାଶି। ନିଜର ଉପସ୍ଥିତି ବୁଦ୍ଧି ବଳରେ ସମସ୍ୟାର ସରଳ ସମାଧାନ କରିବେ। ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ମହିଳାମାନେ ଜନକଲ୍ୟାଣ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ସ୍ନାନ ଜଳରେ କିଛି ହଳଦୀ ମିଶାଇ ସ୍ନାନ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।